କଟକ ବଡ଼ ମେଡିକାଲ ସ୍ତ୍ରୀ ପ୍ରସୂତି ବିଭାଗର ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳର ଜଣେ ମହିଳା 7 ଦିନ ତଳେ ଭର୍ତ୍ତି ହୋଇଥିଲେ। ଏହାପରେ ମହିଳା ଜଣକ ଜନ୍ମ ଦେଇଥିଲେ ତିନୋଟି ଶିଶୁ ସନ୍ତାନ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଘରକୁ ଯିବା ସମୟରେ ଲକଡାଉନ ଯୋଗୁଁ ନା ମିଳିଥିଲା ଆମ୍ବୁଲାନ୍ସ, ନା ମିଳିଲା କୌଣସି ଗାଡ଼ି। ଏହି ସମୟରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଦ୍ୱାରା ସେବା ଯୋଗାଉଥିବା ଆମ୍ବୁଲାନ୍ସ ହୋଇଥିଲା ସାହା। ମା ଏବଂ ପିଲାଙ୍କୁ ତାଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ନେଇ ବାହାରିଥିଲା ଗାଡ଼ି। ଶ୍ରୀ ବିଶ୍ୱାଳଙ୍କ ଆମ୍ବୁଲାନ୍ସ ସେବା ପାଇଁ ଘରେ ପହଞ୍ଚିଲେ ମହିଳା ଆଉ ଧନ୍ୟବାଦ ଦେଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ଅନ୍ୟପଟେ ସାରା ରାଜ୍ୟରେ ଏବେ ମହାମାରୀ କରୋନା ପାଇଁ ଲକଡାଉନ ଅବଧି ପରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଏହିପରି ଭୋକରେ ଉପାସରେ ଦିନ କାଟୁଛନ୍ତି କିଛି ଲୋକ। ନିଜର ଜୀବିକା ହରାଇଥିବା ବ୍ୟକ୍ତିଙ୍କ ପାଇଁ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଜି ସ୍ଥାନୀୟ କଟକ ସିଡିଏ ଅଞ୍ଚଳରେ ବାଲିଘାଟ ବସ୍ତିରେ 600 ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟରେ ବାସୁଦେବ ସେଠୀ, ବ୍ରଜଭୂଷଣ ସାହୁ, ସୁମନ୍ତ ମଲ୍ଲିକ, ବିକାଶ ଦଳେଇ, ଶିବୁ ଦାସ ଉପସ୍ଥିତ ଥିଲେ। ଏହି ସାହାଯ୍ୟ ପାଇଁ ହାତ ବଢ଼ାଇଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷଙ୍କୁ ଅନେକ ଅନେକ ଧନ୍ୟବାଦ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।